ବନ୍ଦ କବାଟ ଖୋଲୁ ଖୋଲୁ ମୋବାଇଲରେ ଅଟୋମେଟିକ୍ ସ୍ପିଡ୍ ଡାଏଲ୍ ହେଉଛି। ଏପଟେ ସଙ୍ଗେ ସଙ୍ଗେ ଆପଣଙ୍କ ଫୋନ୍ ରିଙ୍ଗ ହେଉଛି। ଫଳରେ ଆପଣ ବନ୍ଦ କରିଥିବା ଘର କବାଟ ଅନ୍ୟ କେହି ଖୋଲିଲେ ସିଧା ଆପଣଙ୍କୁ ଜଣାଇ ଦେଉଛି ଫୟାଜଙ୍କ ଏହି ସ୍ମାର୍ଟ ଆଲାରାମ। ଏହାର ଦାମ ମାତ୍ର 1000 ଟଙ୍କା ଭିତରେ। ପୁରୁଣା ଛୋଟ ମୋବାଇଲ ଫୋନ୍, ଖେଳନା ବନ୍ଧୁକର ସୁଇଚ୍ ଓ 2-4 ଇଞ୍ଚର ତମ୍ବା ତାରରେ ଏହି ସ୍ମାର୍ଟ ଆଲାରାମ ତିଆରି। ଘର କଣ ଅଳିଆ ଗଦାରେ ପଡ଼ିଥିବା ଏହି ସାମଗ୍ରୀଗୁଡ଼ିକରୁ ସ୍ମାର୍ଟ ଆଲାରାମ ତିଆରି କରିଛନ୍ତି ଫୟାଜ।
ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କିଛି ବି ଅଦରକାର ନୁହେଁ ଏଇଟା, ମାନେ ଯେଉଁ ୱେଷ୍ଟ ଜିନିଷ ଅଛି ତାକୁ ରିୟୁଜ୍ କରିହେବ, ରିସାଇକେଲ୍ କରିହେବ। ଆମର ପଲ୍ୟୁସନ୍ ବି କମ୍ ହେବ ୟା ଦେହରେ ୟୁଜ୍ କଲେ। ଆଉ କ୍ୟାନ୍ ଯେଉଁ ଫୋପାଡ଼ୁଛନ୍ତି ପିଇକି, ତାକୁ ୟୁଜ୍ କଲେ ଆଉ ବିଭିନ୍ନ ପ୍ରକାର ଜିନିଷ ବି ତିଆରି କରିପାରିବେ। ବାଇକ୍, ସ୍କୁଟର, ଲୁନା, ଟ୍ରକ୍ ଏସବୁ ଆଦି ତିଆରି କରିଛି। ଆଉ ଗୋଟେ ଆଲାରାମ୍ ତିଆରି, ସ୍ମାର୍ଟ ଆଲାରାମ୍ ତିଆରି କରିଛି, ଆଉ ଥିଫ୍ ଆଲାରାମ୍ ତା ନାଁ। ଯଦି ଆପଣ ଘରେ ନ ନାହାନ୍ତି, ତାହେଲେ ସେଇଟା ଲଗେଇକି ଯିବେ। ଯଦି କିଏ ଆପଣଙ୍କ ଘରେ ଏଣ୍ଟ୍ରି କଲା, ତାହେଲେ ଆପଣଙ୍କ ପାଖକୁ କଲ୍ ପଡ଼ିବ। ତାହେଲେ ତା ମାଧ୍ୟମରେ ଜାଣିପାରିବେ ଆପଣଙ୍କ ଘରେ କିଏ ଏଣ୍ଟ୍ରି କଲା। ତ ଆଉ କାହାକୁ ଫୋନ୍ କରି ପଚାରି ପାରିବେ ଆମ ଘରେ କିଏ ଗଲା କି କିଏ ଆସିଲା।
ଏହା କେବଳ ଘର କବାଟ ନୁହେଁ, କାର୍ ଡୋର୍ ଓ ମୋଟରସାଇକେଲରେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ଫୟାଜ କହିଛନ୍ତି।
ପିଲାରେ ଟିଭିରେ ଦେଖିଲି କି ଲୋକମାନେ ୱେଷ୍ଟ ଜିନିଷ ଫୋପାଡ଼ି ଦେଉଛନ୍ତି। ଦେଖିକି ଉତ୍ସାହିତ ହେଇଥିଲି କି ଜିନିଷ ନ ଫୋପାଡ଼ିକି ଅଲଗା ଜିନିଷ ୟୁଜ୍ କରିକି ଗୋଟେ ନୂଆ ଜିନିଷ ତିଆରି କରିବା, ସେ ପୁରୁଣା ଜିନିଷରୁ ଗୋଟେ ନୂଆ ଜିନିଷ ତିଆରି କରିବା। ଅର୍ଥ ବାଧକ ସାଜିଛି, କିନ୍ତୁ ତଥାପି କାମ ଚଲେଇଛି, ମୁଁ ହାର ମାନିନି, ଚଲେଇଛି କାମ। ଆଉ
ଅଜାଣତରେ ଯଦି କେହି ଆପଣଙ୍କ ଘରେ କିମ୍ବା କାର୍ ଖୋଲିବାକୁ ଅଥବା ମୋଟରସାଇକେଲ ଚୋରି କରିବାକୁ ଉଦ୍ୟମ କରେ, ତେବେ ଆପଣ ପୃଥିବୀର ଯେଉଁ ପ୍ରାନ୍ତରେ ଥିଲେ ମଧ୍ୟ ମୋବାଇଲ ଫୋନ୍ ମାଧ୍ୟମରେ ତତ୍କ୍ଷଣାତ୍ ସୂଚନା ପାଇପାରିବେ। ଏହାପରେ ପାଖ ପଡ଼ୋଶୀ କିମ୍ବା ପୋଲିସ ସହାୟତା ନେଇ ବଡ଼ ଅଘଟଣକୁ ରୋକିପାରିବେ।
ମୁଁ ପୁଅ ପଛରେ ଯାହା ମୁଁ ବି ଯୁଆଡ଼େ ଯାହା ପାଉଛି ପୁରୁଣା ଜିନିଷ, ପୁଅ ଏଇଟା କାମରେ ଲାଗିବ କି? କହିବ ବାପା ରଖ, ଏଇଟା କାମରେ ଲାଗିବ। ସେ ଯାହା ବି ଚାହୁଁଛି ମୁଁ ତାକୁ ଦେଉଛି ଆଣିକି। ମୁଁ ଯେଉଁଠୁ ଲାଜ କେଉଁଠି କରୁନି। ଯାହା ମୁଁ ବାଟରେ ଦେଖୁଛି, ଦୋକାନ ଦେଖିଲି, ନିଶ୍ଚିତ ମାଗିକି ଆଣୁଛି। ଆଉ ସେ ତାର କାମ ଚଲେଇଛି। ମୁଁ ଚାହୁଁଛି ଆଗକୁ ଆହୁରି ବଢ଼ୁ, ଆଉ ୟାଠୁ ଆଉ ନୂଆ ନୂଆ ଆଇଟମ୍ କରିକି ଓଡ଼ିଶାବାସୀଙ୍କୁ ଦେଖାଉ। ମୁଁ ଆଜ୍ଞା ଛୋଟ କର୍ମଚାରୀ ଜଣେ। ମୁଁ ଯାହା କଷ୍ଟ ବି ହୁଏ ତାକୁ ଜଣାଏନି। ମୁଁ ଆଣିକି ଦିଏ ତାକୁ, ସେ ବି କେବେ ମନ ଦୁଃଖ କରିନି। ଆଜି ମନା କରିଦେଇ ଜିନିଷ ନାହିଁ, କହିବ ଆଉ 3 ଦିନ ପରେ ଆଣିବ, କିଛି ଅସୁବିଧା ନାହିଁ। ଆଗକୁ ଚାହୁଁଛି ମୁଁ ଯେଉଁ ସରକାରୀ ସାହାଯ୍ୟ କିଛି ମିଳନ୍ତା, ସରକାରଙ୍କ ପାଖରେ କାନରେ ବାଜନ୍ତା, ମୋ ପୁଅ ଆଗକୁ ଆହୁରି ଆହୁରି ଆଗକୁ ବଢ଼ନ୍ତା, ୟାଠୁ ନୂଆ ନୂଆ ଆଇଟମ୍ ବନେଇ ପାରିବ, କାରଣ ମୋର ଭରସା ଅଛି।
ନାଇଁ, ମୁଁ ରାଗେନି। ମୁଁ ଚାହୁଁଛି ମୋ ପିଲା, ମୁଁ ଦେଖିକି ବହୁତ ଖୁସି ହୁଏ, ଯେମିତି ନେଇକି ଆସେ, ମୋ ପିଲା କେମିତି କରିବ, ଆହୁରି ଆଗକୁ ବଢ଼ିବ। ମୁଁ ତା ଉପରେ ବହୁତ ଖୁସି ଅଛି। ଆମେ ବାପା ମା' ବି ବହୁତ ଖୁସି ଅଛୁ। ଆଉ ମୁଁ ତା ପାଇଁ ସବୁବେଳେ ଦୁଆ କରୁଛି, ମୋ ପୁଅ କେମିତି ଆହୁରି ଆଗକୁ ବଢ଼ିବ, ଆହୁରି ବଡ଼ ବଡ଼ ଜିନିଷ ସବୁ ତିଆରି କରିବ।